ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଘେରିଲେ ଜବ୍ କାର୍ଡଧାରୀ ମହିଳା। ଏହି ବ୍ଲକର ବାଂଶ ପଞ୍ଚାୟତର ଜବ୍ କାର୍ଡଧାରୀ ମହିଳାମାନେ ମନରେଗା ଯୋଜନାରେ 100 ଦିନର କାର୍ଯ୍ୟ କରିଥିଲେ ମଧ୍ୟ ସେମାନଙ୍କୁ ପଇସା ମିଳୁନଥିବା ବେଳେ ଯେଉଁମାନେ 2ରୁ 4 ଦିନ କାମ କରିଛନ୍ତି ଓ ଯେଉଁମାନେ ଜମା କାମ କରିନାହାନ୍ତି, ସେମାନଙ୍କୁ କିଭଳି 100 ଦିନର ପଇସା ମିଳିଲା ବୋଲି ସେମାନେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ଦାବି କରି ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ନାରାବାଜି କରୁଥିବା ଦେଖାଦେଇଛି।
ତିନି ଜଣ ଆମେ ବାପ ପୁଅ ତିନି କାମ କରି ଆମ 100 ଦିନ କାମ ପଡ଼ିନି। ତା ବାଦ ତାକୁ ନେଇକି ପଇସା 30 ଟଙ୍କା ଲେଖାରେ ଆମକୁ ଦେଇକିରି ପଇସା 80 ଦିନର କାମ ପକେଇକିରି, ଯେଉଁମାନେ 5 ଦିନ କାମ କରିଛନ୍ତି ତାଙ୍କର 100 ଦିନ କାମ ଉଠିଛି। ଆମେ ମାସ ମାସ କାମ କରୁ, ତାହେଲେ ଆମ ଟୋଟାଲ କାହିଁ ନାହିଁ ଖାତାରେ? ଆଉ ରେଗୁଲାର କାମ କରୁଛି ବାପ ପୁଅ ଆମେ ତିନି ନା, ଆମର 100 ଦିନ ପଡ଼ୁନି। ଯିଏ 8 ଦିନ କାମ କରୁଛି ତାର 100 ଦିନ ଉଠିଛି, ତାର ସବୁ ଆମର କିଛି ନାହିଁ। ହଁ, 100 ଦିନ କେମିତି ହେଇଛି? ଯିଏ ଜମା ନ ଯାଇ 100 ଦିନ ହେଇଛି। ଆମେ ମାସ ମାସ କାଳ ବାପ ପୁଅ ତିନି କାମ କଲୁ, ଆମର କାହିଁ 100 ଦିନ ଖାତା?
ଦିନର ପଡ଼ିଛି ଆଉ ସେମାନଙ୍କ ଖାତାରୁ ପଇସା ଉଠି ସାରିଛି। ସାଧାରଣ ଲୋକ ଯିଏ 100 ଦିନ କାମ କରିଛି, କିନ୍ତୁ ତାଙ୍କ ଖାତାରେ 100 ଦିନ ହେଇନି, କେଉଁଠି 80 ଦିନ, ଏମିତି 100 ଦିନ ନୁହଁ, 80 ଦିନ ବି ହେଇଛି ଲୋକଙ୍କର ସେ ପଇସା ଉଠିଛି, ଦିନେ ବି ସେ କାମ କରିବା ଯାଇନାହାନ୍ତି। ଏମିତି ବାଁସ ପଞ୍ଚାୟତରେ ପ୍ରାୟ 11ଟା ଯାକ ୱାର୍ଡ଼ରେ, ସବୁ ୱାର୍ଡ଼ରେ ଏମିତି କାମ ହେଇଛି। ତେଣୁକରି ଆଜି ଆମେ ଜାଣିବାକୁ ପାଇଲୁ ଯେ କାମ କରିନାହାନ୍ତି, 100 ଦିନ କାମ ତାଙ୍କ ଖାତାକୁ ଯାଇଛି। ସେଇ ସକାଶେ ଆମେ ବାସ ବିଡ଼ିଓ ପାଖକୁ ଦେଖା କରିବାକୁ ଆସିଛୁ ଆଉ ଆପ୍ଲିକେସନ୍ ଦେଇ ଯିବୁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।